ତ ଆଜି ଆମେ ତିଆରି କରିବା ପାଇଁ ଯାଉଛେ ଗୋଟେ ସୁପର ହେଲ୍ଦି ମାଣ୍ଡିଆରେ ତିଆରି ପିଠା। ତ ତା ପାଇଁ ଆମେ କ'ଣ କରିବା ନା, ଏମିତି ଗୋଟେ ମେଜରିଂ କପ୍ ନେଇଯିବା ଆଉ ମାପିକି ସେଥିରେ ଗୋଟେ କପ୍ ନେଇଯାଉଛି ମାଣ୍ଡିଆର ଚୁନା। ଆପଣ ମାନେ ମାପିବା ପାଇଁ ଯେକୌଣସି ଗ୍ଲାସ୍ କିମ୍ବା ଗିନା ମଧ୍ୟ ନେଇପାରିବେ। ଏବେ ଆମେ କଡ଼େଇକୁ ଗରମ କରିନେବା। ତାପରେ ସେଥିରେ ଯେଉଁ ମେଜରିଂ କପ୍ରେ ଆପଣ ମାପିକି ନେଇଥିବେ, ଗ୍ଲାସ୍ ହଉ କିମ୍ବା ଗିନା ହଉ, କିମ୍ବା ମୁଁ ଏଇଥିରେ ନେଇଥିଲି ମାପିକି, ତ ଏଇଥିରେ ମାପିକି ଗୋଟେ କପ୍ ମୁଁ ଏଥିରେ ପାଣି ଦେଇଦେଉଛି। ଗୋଟେ ମାନେ କପ୍ ମାଣ୍ଡିଆ ଚୁନା ପାଇଁ ଗୋଟେ କପ୍ ପାଣି। ଆଉ ପାଣି ହାଲକା ଉଷୁମ ହେଇ ଆସିଲେ ସେଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ ବା ମାଣ୍ଡିଆକୁ ଦେଖିକି ଲୁଣ। ଆଉ ସେଥିରେ ଦେଇଦେବା ଗୋଟେ ଚାମଚ ରିଫାଇନ୍ ତେଲ, ଆପଣ ଚାହିଁଲେ ଘିଅ ମଧ୍ୟ ଦେଇପାରିବେ। ଏବେ ଆକୁ ଆମେ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଏବେ 2ରୁ 3 ମିନିଟ୍ ପରେ ଦେଖିପାରୁଥିବେ ବଢ଼ିଆ ଭାବରେ ଏଇଟା ପାଣିଟା ଆମର ଫୁଟିଗଲାଣି। ତ ଏଇ ଷ୍ଟେଜରେ ଆମେ ଯେଉଁ ଚୁନାକୁ ରଖିଥିଲେ, ମାଣ୍ଡିଆ ଚୁନାକୁ ଏଥିରେ ପକେଇ ନେବା ଆଉ ଫଟାଫଟ ଆକୁ ଗୋଳେଇ ନେବା, କାହିଁକିନା ମାଣ୍ଡିଆ ଚୁନାଟା କାଳେ ତଳେ ଲାଗିଯିବ। ତ ସେଥିପାଇଁ ୟାକୁ ଫଟାଫଟ ଏମିତି ଗୋଳେଇ ନେବେ, ଯେମିତିକି ପାଣିଟା ଏଇଟା ଭଲ ଭାବରେ ସୋକ୍ କରିନେବ। ଏବେ ମାଣ୍ଡିଆଟା ଚୁନା ଆମର ଭଲ ଭାବରେ ମାନେ ଗୋଳେଇ ହେଇଯାଇଛି। ତ ୟାକୁ ଏବେ କ'ଣ କରିବା ନା, ଘୋଡ଼େଇ ଦେବା। ଆଉ ବେଶୀ ନାହିଁ, 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ନେବେ। ତାପରେ ୟାକୁ ଆମେ କାଢ଼ିଦେବା, କାହିଁକିନା ଯେତେ ଘୋଡ଼େଇ ଦେବା ନା, ତା ଭିତରେ ମାଣ୍ଡିଆ ଚୁନାଟା ଆଉ ଟିକେ ଭଲ ଭାବରେ ଫୁଲି ଯାଇଥିବ। ତ 3 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି ମାଣ୍ଡିଆ ଚୁନା କେତେ ବଢ଼ିଆ ଭାବରେ ଫୁଲି ଯାଇଛି ବା ସିଝି ଯାଇଛି। ତ ଏବେ ଆକୁ କ'ଣ କରିବା ନା, ଆମେ ଗୋଟେ ଅଲଗା ପାତ୍ରକୁ କାଢ଼ିଦେବା ବା ବଡ଼ ପାତ୍ରକୁ ଆମେ କାଢ଼ିଦେବା। ଏବେ ଆପଣ ଦେଖିପାରୁଥିବେ ମାଣ୍ଡିଆ ଚୁନା ବଢ଼ିଆ ଭାବରେ ସିଝି ଯାଇଛି। ଆଉ ଗୋଟେ ମନେ ରଖିବେ ଏଇଠି କ'ଣ, ମାଣ୍ଡିଆ ଚୁନାକୁ ପୁରା ଥଣ୍ଡା ହେବା ପାଇଁ ଦେବେନି। ଯେତେବେଳେ ସେଇଟା ହାଲକା ଉଷୁମ ଥିବ, ଆପଣ ସେଇ ଷ୍ଟେଜରେ ହିଁ ତାକୁ କାଢ଼ି ନେବେ। ତ ଏବେ ଆମେ କ'ଣ କରିବା ନା, ୟାକୁ ଚକଡ଼ିବା। ଯେମିତି ଅଟା ଚକଡ଼ନ୍ତି ଆପଣ, ପୁରା ଚିକଣ ଭାବରେ ଗୋଟେ ଡୋ କରନ୍ତି, ସେମିତି ୟାକୁ ଆପଣ ଚକଡ଼ି ନେବେ। ଯଦି ଚକଡ଼ିଲା ବେଳେ ଆପଣଙ୍କର ହାତରେ ଲାଗିଯାଉଛି କିମ୍ବା ଆପଣଙ୍କ ପାତ୍ରରେ ଲାଗିଯାଉଛି, ତାହେଲେ ସେଥିରେ ଗୋଟେ ଚାମଚ ବା ଅଧା ଚାମଚ ତେଲ ଦେଇଦିଅନ୍ତୁ କିମ୍ବା ଘିଅ ଦେଇଦିଅନ୍ତୁ ଆଉ ଦଳନ୍ତୁ। ଦେଖିବେ ଭଲ ଭାବରେ ଏଇଟା ପୁରା ଚିକଣ ଭାବରେ ହେଇକି ଦଳି ହେଇଯିବ। ଏବେ ଆପଣ ଦେଖିପାରୁଥିବେ ଏଇଟା ଗୋଟେ ଡୋ ଭଳିଆ, ମାନେ ପୁରା ଚିକଣ ଭାବରେ ଏଇଟା ଦଳି ହେଇଗଲାଣି। ତ ଏବେ ଆମେ କ'ଣ କରିବା ନା, ସେଥିରୁ ଅଳ୍ପ ଟିକେ ନେଇଯିବା, ମାନେ ବଲ୍ ଆକାରର କରିନେବା। ଆଉ ତାକୁ ଆମେ ଯେମିତି ଆମର ମଣ୍ଡା ପିଠା କିମ୍ବା କାକରା ପିଠା ଗଢ଼ନ୍ତି, ସେମିତି ଆମେ ପିଠାକୁ ଗଢ଼ି ନେବା, ତାର କଭରଟାକୁ ବନେଇ ନେବା। ଆପଣ ଦେଖିପାରୁଥିବେ ମୁଁ ଯେତେବେଳେ କଭରଟା ବନଉଛି, ଏଇଟା ବିଲକୁଲ ବି ଫାଟୁନି। ତାମାନେ ଏଇଟା ଭଲ ଭାବରେ ଆମର ଜନ୍ତି ହେଇଯାଇଛି ଆଉ ଏଇଟା ପୁରା ଚିକଣ ଭାବରେ ଆମର ମାନେ କ'ଣ ଗୋଟେ ତାର କଭରଟା ଆମର ହେଇଯାଉଛି। ତ ଏବେ ମୁଁ ଏଥିରେ ଦେଇଦେଉଛି କ'ଣ, ଆଗରୁ ବନେଇକି ରଖିଥିବା ନଡ଼ିଆର ପୁରକୁ। ତାପରେ ୟାକୁ ଆପଣ ଯେକୌଣସି ସେପ୍ ଆପଣ ଦେଇପାରିବେ, ମଣ୍ଡା ପିଠାର ହଉ କିମ୍ବା କରଞ୍ଜିଆର ସେପ୍ ହଉ କିମ୍ବା ଯେକୌଣସି ପିଠାର ସେପ୍ ଆପଣ ଦେଇପାରିବେ। ମୁଁ ଏମିତି ସବୁତକ ପିଠାକୁ ମାନେ ବନେଇ ନେଇଛି। ତ ଏବେ ଆମେ କ'ଣ କରିବା ନା, ଏଥିରେ କଡ଼େଇରେ ଅଳ୍ପ କିଛି ପାଣିକୁ ଗରମ କରିନେବା। ଆଉ ତାପରେ ମୁଁ ଏମିତି ଗୋଟେ ଜାଲି ଭଳିଆ ରଖି ନେଉଛି ଥାଳିଟେ, ଆଉ ଯେଉଁ ପିଠା ତକ ଆମେ ରଖିଥିଲେ ଗଢ଼ିକିନି, ଏଥିରେ ମୁଁ ଏବେ ଥୋଇ ନେଉଛି। ତାପରେ କଭର କରିକି ଆକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଆଞ୍ଚରେ ଆମେ ଆକୁ ଛାଡ଼ିଦେବା ଭଲ ଭାବରେ ସିଝିବା ପାଇଁ। ତ ଏବେ 15 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି ପିଠାଟା ପୁରା ଭଲ ଭାବରେ ସିଝିଗଲାଣି। ଆଉ ଯେହେତୁ ଏଇଟା ମାଣ୍ଡିଆରେ ତିଆରି ହେଇଛି, ତ ଆକୁ ଗରମ ଗରମ ଖାଇଲେ ଟିକେ କାଦୁଆ କାଦୁଆ ଲାଗିଥାଏ। ତ ୟାକୁ ଆପଣ ପୁରା ଥଣ୍ଡା କରିନେବେ, ତାପରେ ଖାଇବେ। ଏବେ ଦେଖିପାରୁଥିବେ ପୁରା ଥଣ୍ଡା ହେଲା ପରେ ପିଠାଟି କେତେ ନରମ ହେଇଛି ଆଉ କେତେ ମାନେ କଅଁଳିଆ ବି ଦେଖାଯାଉଛି। ତ ପିଠାଟା ଆପଣ ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି। ତ ଆପଣ ଏମିତି ଘରେ ଥରେ ଏମିତି ପିଠା ନିଶ୍ଚୟ ବନାନ୍ତୁ, ସନ୍ଧ୍ୟାବେଳେ ଖାଆନ୍ତୁ କିମ୍ବା ଯେକୌଣସି ଟାଇମ୍ରେ ୟାକୁ ପିଠାକୁ ଖାଆନ୍ତୁ। କେମିତି ଲାଗିଲା ଆମ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ।